ପାଣି ନାହିଁ ତାଙ୍କୁ ଧରିବକିଏ? ପାଦ ପାଣି ନାହିଁ ତାଙ୍କୁ ଧରିବକିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ନାହିଁ ତାଙ୍କ ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା। ନର ଦେହ ବହି ତାଙ୍କୁ କଳିବା ନୁହେଁ। ପାଦ ପାଣି ନାହିଁ ତାଙ୍କୁ ଧରିବକିଏ? ତାଙ୍କ ପରି ଶାନ୍ତପଣେ ତ୍ରିଭୁବନେ ନାହିଁ ଜଣେ। ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ। ଭକ୍ଷଣ ନାହିଁ ଆହାର, ରଜ ବୀର୍ଯ୍ୟରୁ ବାହାର। କ୍ଷୁଧା ତୃଷା କଲେ କ୍ଷୀର ନୀର ନ ପିଏ। ପାଦ ପାଣି ନାହିଁ ତାଙ୍କୁ ଧରିବକିଏ? ନ ଲାଗଇ ଅଙ୍ଗେ ଧୂଳି, ବିରାଜି ଦିଶନ୍ତି ଝଳି। ନିଦ୍ରାକୁ ମାଇଲେ ଉଭା ଆସନେ ଶୋଏ। ଇଚ୍ଛାରେ ଆସନ୍ତି ଭ୍ରମି, ଭକତ ଭାବକୁ ପ୍ରେମୀ। ଶୁଣି ଚାହିଁବାକୁ କର୍ଣ୍ଣ ଚକ୍ଷୁ ନଥାଏ। ପାଦ ପାଣି ନାହିଁ ତାଙ୍କୁ ଧରିବକିଏ? ନାହିଁ ମୁଖ ଜିହ୍ୱା ନାସା, ଉତ୍ତର ନ ଦିଏ ଭାଷା। ଆଗ ପଛ ଜାଣି ଧୀରେ ସମୀରେ ରହେ। ଓଲଟ ପାଲଟ ନୋହି ମହାଶୂନ୍ୟ ଶୂନ୍ୟ ଦେହି। ମୁଖ ବାଟେ ଜିହ୍ୱା କଣ୍ଠେ ବଖାଣି ନୋହେ। ପାଦ ପାଣି ନାହିଁ ତାଙ୍କୁ ଧରିବକିଏ? ସଦା ଜୟ ପୂର୍ଣ୍ଣାନନ୍ଦ ପାରିଲେ ଚରଣ ବନ୍ଦ। ନିରନ୍ତରେ ଆଜ୍ଞା ତିନି ପୁରେ ଉଦୟେ। ନାହିଁ ତାଙ୍କ ବର୍ଣ୍ଣ ଚିହ୍ନ, ଅଶେଷ ରୂପରୁ ଭିନ୍ନ। ସକଳ ଧର୍ମ ବିଧାନ କରନ୍ତି ନ୍ୟାୟେ। ଆସିବା ଯିବା ହେଉଛି କରି ସର୍ବ କରାଉଛି। ନିଷ୍କାମ ଯୋଗରେ ନିଜ ନାମକୁ ଥୁଏ। ସେ ବ୍ରହ୍ମର ତେଜ ଝାସେ, ରହି ନ ପାରୁଛି ପାଶେ। ଅନୁଭବ ପଦ ମାତ୍ର କରିଛି ଲୟେ। ପାଦ ପାଣି ନାହିଁ ତାଙ୍କୁ ଧରିବକିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ବୋଲେ ଭୀମସେନ ଭୋଇ, ପୂର୍ବ ଦିଗେ ଛନ୍ତି ରହି। ଦୁଃଖ ସୁଖ ଜଣାଇବି ଭେଟିଲେ ପାଏ। ପାଦ ପାଣି ନାହିଁ ତାଙ୍କୁ ଧରିବକିଏ? ଏମନ୍ତ ବ୍ରହ୍ମ ସ୍ୱରୂପ।
ଦେଖା ନଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବକିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣಂ ଶରଣಂ ଶରଣಂ।